କାର୍ଯ୍ୟକ୍ରମକେ ଧନ୍ୟବାଦ ଦେବା ଲାଗି, ଧନ୍ୟବାଦ ପ୍ରସ୍ତାବ ଦେବା ଲାଗି ମୁଇଁ ଅନୁରୋଧ କରବା ଲାଗି ଚାହିଁବି ମାନ୍ୟବର ସଭାମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ ମହୋଦୟ।
ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଆମର ସମସ୍ତଙ୍କର ପ୍ରିୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଝାରସୁଗୁଡ଼ାର ମଞ୍ଚରେ ଉପସ୍ଥିତ ମଞ୍ଚାସୀନ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବକିଶୋର ଦାସ ମହୋଦୟ, ଆମର ବରଗଡ଼ର ମାନ୍ୟବର ଲୋକସଭା ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ, ମଞ୍ଚାସୀନ ପୂର୍ବତନ ବାଚସ୍ପତି ତଥା ବର୍ତ୍ତମାନ ପ୍ରୟାଗର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ କିଶୋର ମହାନ୍ତି ମହୋଦୟ, ଉପସ୍ଥିତ ମୋର ରାଜ୍ୟସଭା ସାଂସଦ ସୁଭାଷ ସିଂ ମହୋଦୟ, ଉପସ୍ଥିତ ସବୁ ସରକାରୀ ଅଧିକାରୀ, ପ୍ରେସ୍ ମିଡିଆର ସବୁ ଭାଇମାନେ ଏବଂ ସବୁ ଗୁରୁଜନମାନେ, ମା ମାନେ, ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ଧନ୍ୟବାଦ ଦେବାର ଆଗରୁ ମୁଇଁ କେତେଟା କଥା କହିବି। ଆମର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ କାର୍ଡ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର ଶୁଭାରମ୍ଭ କରୁଛନ୍। ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଦିନ ସୋସିଆଲ ମିଡିଆ, ଫେସବୁକରେ ଆସୁଛି, ବହୁତ ଲୋକ ଛାଡୁଛନ୍ ଯେ ମୁଁ ଆଜି କ୍ୟାନ୍ସର ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଅପରେସନ ହେଲି, ସେଥିଲାଗି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ। ଶହ ଶହ ସଂଖ୍ୟାରେ ଆସୁଛି ଏବଂ କିଛି ହାତ ଗଣତି ଅଭିଯୋଗ ବି ଆସୁଛି ଯେ ଏ କାର୍ଡ ମୁଁ ପଇସା ନାଇଁ ପାଇବି। ବିଶେଷ କରି ଯେନ୍ କାର୍ଯ୍ୟକ୍ରମ କରାହଉଛି, ସାରା ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତରେ ଲୋକଙ୍କୁ ସଚେତନ କରବାର ଲାଗି କରାହଉଛି। ଏବଂ ଆପଣମାନେ ଜାଣିଥିବେ, ସ୍ୱାସ୍ଥ୍ୟ କାର୍ଡରେ ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ କଲିକତା, ଆପଣଙ୍କର ରାୟପୁର, ସୁରତ, ବମ୍ବେ, ଦିଲ୍ଲୀ, ବାଙ୍ଗାଲୋର, ଏନୁ ବି ବହୁତ ଗୁଡ଼ାଏ ପ୍ରାଇଭେଟ ହସ୍ପିଟାଲ ସାଙ୍ଗେ ଓଡ଼ିଶା ସରକାର ଅନୁବନ୍ଧୀ ଦେଇଛନ୍, ଚୁକ୍ତି କରିଛନ୍। ସେନୁ ଆମେ ଯଦି ସେଇ ସ୍ୱାସ୍ଥ୍ୟ କାର୍ଡରେ ଚିକିତ୍ସା ହେମା ବୋଲେ ସ୍ୱାସ୍ଥ୍ୟ କାର୍ଡ ସେନୁ କାମ ଦେବା, ଆମର ମାଗଣାରେ ଆମେ ସ୍ୱାସ୍ଥ୍ୟ ସେବା ପାଇପାରମା। ଏବଂ ତାହାକେ ସଚେତନ କରବାର ଲାଗି ଏବଂ କେତେଟା କେସ୍ରେ ସିଧାସଳଖ ଆପଣମାନେ ଯାଇକରି ବି ପ୍ରାଇଭେଟ ହସ୍ପିଟାଲରେ ଆଡମିଟ୍ ହେଇକରି ତାର ସ୍ୱାସ୍ଥ୍ୟ ସେବା ନେଇପାରମା। କିଏ ଯଦି ଆକ୍ସିଡେଣ୍ଟ ହେଇଗଲା, କିଡନୀ ଫେଲୁଅର ଅଛି, ସିରିୟସ୍ ଅଛି, ଏନ୍ତା କେତେଟା କେସ୍ରେ ଆମେ DHH, district headquarter hospital, sub divisional hospital, CHC refer ହେଇକରି ଯିମା, ଚିକିତ୍ସା ସୁବିଧା ପାଇମା। ଏବଂ ଏ ସ୍ୱାସ୍ଥ୍ୟ କାର୍ଡ ବାବଦରେ ସଚେତନ ହେଇପାରମା ମାନେ ଆମେ ଏଥିରେ ଲାଭ ପାଇମା। ଏବଂ ପ୍ରକୃତରେ ସାରା ଭାରତରେ ଏଇଟା ଗୋଟେ ସାଧାରଣ ମଧ୍ୟବିତ୍ତ ଗରିବ ଲୋକର ଲାଗି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଗୋଟେ ଆଶୀର୍ବାଦ ବୋଲେ ଚଲେ। ବହୁତ ଲୋକ ପଇସା ଅଭାବରେ ଘରେ ରହିଯାଉଥିଲେ, ଆମେ କେନୁ କେତିକି ଖର୍ଚ୍ଚ କର୍ମା ପାରମା ବୋଲିକିରି। ଆଜି ସେମାନଙ୍କର ଅମୂଲ୍ୟ ଜୀବନ ରକ୍ଷା ପାଇବା, ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେମି। ଏବଂ ମୁଇଁ କିଛି ବର୍ଷ ହେଲା ଗୋଟେ ନୀରବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତେ ଜାଣିଛନ୍, କଥା କମ୍ କହେସନ୍, କାମ ସେ ମୁଖ୍ୟ କରସନ୍। କେତେଟା ଜିନିଷରେ ସେ ଫୋକସ୍ କରିଛନ୍। ଶିକ୍ଷାରେ ପ୍ରତ୍ୟେକ 5T ସ୍କୁଲରେ ଆଜି ଖାଲି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନାଇଁ ହେବା, ସେନୁ ଗୁଣାତ୍ମକ ଶିକ୍ଷା କେନ୍ତା କରି ପାଇବେ ଆଜ୍ଞା ମାନେ, ଶିକ୍ଷକ ମାନେ କେନ୍ତା କରି ଟ୍ରେନିଂ ପାଇବେ, ସ୍ମାର୍ଟ କ୍ଲାସ। ଏବଂ ଆମେ ଅନୁଭବ କରୁଛୁ, ଯେନ୍ ଜାଗାରେ ବି ସ୍କୁଲ କମ୍ପ୍ଲିଟ ହେଲାନ, 10:30 ହେଲେ ଯେ ଛୁଆମାନେ ସ୍କୁଲକେ ପାଠ ପଢି ଯାଉଥିଲେ, 9:30 ବଜେ ଛୁଆମାନେ, ଆଜ 4:30, 5 ବଜେ ଯାକ ଛୁଆମାନେ ରହୁଛନ୍। ଶିକ୍ଷା ପ୍ରତି ଆଗ୍ରହ ରହୁଛି। ଏବଂ ସ୍ୱାସ୍ଥ୍ୟରେ ସେନ୍ତା ଫୋକସ୍ କରାହଉଛି। ଏବଂ ବିଶେଷ କରି ମୁଁ ନିଜେ ଅନୁଭବ କରୁଛେଁ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ପଶ୍ଚିମ ଓଡ଼ିଶା ଫୋକସରେ ଆମର ଅଛି। ସେ ବିଜୁ ଏକ୍ସପ୍ରେସ ୱେ ଧରିକିରି, ଆପଣଙ୍କର ସୁକତେଲ ପ୍ରୋଜେକ୍ଟ ଧରିକି ସେଟା ଚାଲିଛେ, ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଚାଲିଛେ, ଲୋୟର ଇନ୍ଦ୍ରାବତୀ ଏଟା ସରିଲାନ। ଏବଂ ବିଜୁ କୃଷକ କଲ୍ୟାଣ ଯୋଜନାରେ ଓଡ଼ିଶାର ସର୍ବାଧିକ ଡିପ୍ ବୋରୱେଲ ପଶ୍ଚିମ ଓଡ଼ିଶାରେ ହଉଛି।
ଏବଂ ପଶ୍ଚିମ ଓଡ଼ିଶାରେ ଯେତିକି ବି ପୀଠ ଅଛି, ପର୍ଯ୍ୟାୟକ୍ରମେ ମା ସମଲେଶ୍ୱରୀଙ୍କ ପୀଠରୁ ଧରିକିରି ନୃସିଂହନାଥ, ହରିଶଙ୍କର ରୋପୱେ ଏବଂ ଯୁଡ଼େ ପ୍ୟାକେଜ ବି 100 କୋଟି ପାଖାପାଖି ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି। ଆଗାମୀ ଦିନରେ ଆମର ଅଛି ସମ୍ବଲପୁର ଆଉ ବହୁତ ଗୁଡ଼ିଏ ପୀଠ ଉନ୍ନତିକରଣ କରିବାରେ ସେ ନୀରବରେ ତାଙ୍କର କାର୍ଯ୍ୟକ୍ରମ ଚାଲୁ ରଖିଛନ୍। ଏବଂ ପ୍ରକୃତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ୱସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ଆଗାମୀ ଦିନରେ କେନ୍ତାକିରି ହେବା ଏବଂ କେନ୍ତାକିରି ଆମର ପଢ଼ିବ ଓଡ଼ିଆ, ଆଗକେ ବଢ଼ିବ ଓଡ଼ିଆ, ଇ ଉଦ୍ଦେଶ୍ୟ ନେଇକରି ସେ ତାଙ୍କ ସବୁ କାର୍ଯ୍ୟକ୍ରମ ଚାଲୁ ରଖିଛନ୍। ଏବଂ ଏତେ ବଡ଼ କରୋନା ମହାମାରୀରେ ଆପଣମାନେ ଦେଖିଥିବେ, ଅଗଷ୍ଟ ମାସରେ ଏ କାର୍ଯ୍ୟକ୍ରମ ଘୋଷଣା ହେଇଥିଲା, କିନ୍ତୁ କରୋନା ଭୟ ମୁଇଁ ନିଜେ ଅନୁଭବ କରୁଛେ। ଗୋଟେ ମାସ ହେଲାନ ଲୋକଙ୍କର ମନ ଭିତରେ ଭୟଟା ମେଟୁଛି, ଉତ୍ସାହ ଅଛି। ଡିପ୍ରେସନରେ ବହୁତ ଲୋକ ପଳେଇ ଯାଇଥିଲେନ। ଆଗାମୀ ମାନେ ଗୋଟେ ମାସ ହେଲା ସବୁଆଡ଼େ ଗୋଟେ ମାନେ ଜୀବନର ଭୟ ଯେନ୍ ଥିଲା, ସେଟା ଧୀରେ ଧୀରେ କମ ହେତେ ଯାଉଛି ଏବଂ ଏ କାର୍ଯ୍ୟକ୍ରମ ସବୁଆଡ଼େ ସଚେତନ ହେଇକରି କାର୍ଡ ବାଣ୍ଟୁଛି। ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନେ ଉଦ୍ଦେଶ୍ୟ ଗୋଟେ ସୁନ୍ଦର ଓଡ଼ିଶା ଗଠନ କରବାର ଲାଗି, ଗୋଟେ ସମୃଦ୍ଧ ଓଡ଼ିଶା ଗଠନ କରବାର ଲାଗି, ଗୋଟେ ସ୍ୱାବଲମ୍ବୀ ଓଡ଼ିଶା ଗଠନ କରବାର ଲାଗି। ଏବଂ ଏତେ ବଡ଼ କରୋନା ମହାମାରୀରେ ସାରା ପୃଥିବୀର ଅର୍ଥନୀତି ଧ୍ୱସ୍ତ ହେଇଯାଇଥିଲା ବେଲେ ଆମେ ନିଜେ ତାଙ୍କର ମାନେ ମନ୍ତ୍ରିମଣ୍ଡଳରେ ମୁଁ ଥାଇକିରି ଅନୁଭବ କରୁଛେ, ଓଡ଼ିଶାର ଅର୍ଥନୀତିକେ ପରଖ ପକେଇ ନାଇଁ ପାରି କରୋନା। ଏତେ ହଜାର କୋଟି ଖର୍ଚ୍ଚ କରା ପରେ ଗୋଟେ ଶକ୍ତିଶାଳୀ, ମାନେ ଆର୍ଥିକ ଶକ୍ତିଶାଳୀ ଓଡ଼ିଶା ଗଠନ କରବାର ଦିଗେ ଯେନ୍ ତାଙ୍କର ଗୋଟି ଚାଳନା ଅଛି, ସେଥିଲାଗି ନିଶ୍ଚିତ ହିସାବରେ ତାଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ରାଜନୀତି ସାରା ପୃଥିବୀରେ ଧୀରେ ଧୀରେ କଲୁଷିତ ହେଇଥିଲା ବେଲେ ମାନେ ଗୋଟେ ଆଗାମୀ ପିଢ଼ି ଲାଗି ଗୋଟେ ନିଶ୍ଚିତ ହିସାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଉଦାହରଣ ହେବେ ରାଜନୀତିର ଗୋଟେ ଭଦ୍ର ମଣିଷ ବୋଲିକିରି। ଏବଂ ରାଜନୀତିରେ କିଏ ଯଦି ଭାରତ ଭିତରେ ପ୍ରକୃତ ରାଜ୍ୟ ଧର୍ମ ପାଳନ କରୁଥିବେ, ନିଶ୍ଚିତ ହିସାବରେ ସର୍ବାଗ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ ଆସିବା ନବୀନ ପଟ୍ଟନାୟକ ବୋଲିକିରି। ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ଆମର ସମ୍ମାନୀୟ ମାନ୍ୟବର ସାଂସଦ ସୁରେଶ ପୂଜାରୀ, ମାନ୍ୟବର ବିଧାୟକ ଆମର କିଶୋର ମହାନ୍ତି ଆଜ୍ଞା, ମାନ୍ୟବର ସାଂସଦ ସୁଭାଷ ସିଂ ଆଜ୍ଞା, ଯିଏକି ମଞ୍ଚ ତଲେ ଅଛନ୍, ଏବଂ ସବୁ ଆମର ଆଜି କାର୍ଡ ହିତାଧିକାରୀ ମା ଭଉଣୀମାନେ, ଗୁରୁଜନ ମାନେ, ପ୍ରେସ୍ ମିଡିଆ, ଉପସ୍ଥିତ ସବୁ ସରକାରୀ ଅଧିକାରୀ, ଜିଲ୍ଲା ସ୍ତରୀୟ ସମସ୍ତଙ୍କୁ ମୁଇଁ ଆନ୍ତରିକ ସହିତ ଧନ୍ୟବାଦ ଜ୍ଞାପନ କରିକିରି, ନମସ୍କାର କରିକିରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।